ଗଛଟା ପୁରା ଭୟଙ୍କର ଦେଖାଯାଉଛି। ହୁଙ୍କା ଉଠି ଯାଇଛି ପୁରା, ପୁରା ଭୂତିଆ ଜାଗାଟା। ଦେଖିଲେ ଜାଗାଟା କେମିତି ଦେଖାଯାଉଛି, ପୁରା ଖତରନାକ ଜାଗା ପୁରା। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to a new vlog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ ଠିକ୍ 10ଟା ବାଜିଗଲା। ମୁଁ ଦେଖିପାରୁଥିବେ ଆସି ଠିଆ ହେଇଛି କେଉଁଠି, କ୍ରସରରେ ଅଛି ଅବିକା। ଏଇଠି ଯାଉଛି ଟିକେ କାମ ସାରିକି ତାପରେ ଯିବା ଘରକୁ। ଦେଖିପାରୁଥିବେ ଏଇଠି ରହିଲା କ୍ରସର। ଏଇଠି କାମ ସାରିକି ବର୍ତ୍ତମାନ ଯିବୁ ଘରକୁ। ଆଉ ଗୁଳୁଗୁଳି ଆଜି ଭୟଙ୍କର ହେଉଛି। ଏ ରୋଡ଼ କାମ ଗାଇଜ୍ ଚାଲିଛି, ଦେଖିପାରୁଥିବେ। ଏଇଟା ବାଲଚନ୍ଦ୍ରପୁର ପାଖରେ ଫୋର୍ ଲେନ୍ କାମ ସରିଗଲାଣି, ଆଉ ଏ ସାଇଡ଼୍ ଗୁଡ଼ା ଖାଲି ହେଉଛି। ଏମିତି ହେଇ ହେଇକି ଯିବ ଆଉ ଆହୁରି ଲାଗିଯିବ ବୋଧେ। ପାରାଦ୍ୱୀପ ଚଣ୍ଡିଖୋଲ ରୋଡ଼ ବୋଧେ ଆହୁରି 2-3 ବର୍ଷ ଖଣ୍ଡେ ଲାଗିବ କମ୍ପ୍ଲିଟ୍ ହେବାକୁ। ବାଲଚନ୍ଦ୍ରପୁର ପାଖରେ ଫୋର୍ ଲେନ୍ କାମ ସରିଗଲାଣି। ତ ଗାଇଜ୍, ଖାଇ ପିଇ ସାରିକି ଘରେ ପହଞ୍ଚି ଖାଇ ପିଇ ସାରିକି 4ଟା ବାଜିଗଲା। ବର୍ତ୍ତମାନ ବାପାଙ୍କର ମୋର ଆସିଥିଲୁ ଟିକେ ସ ମିଲ୍କି ଟିକେ ଆସିଥିଲୁ ସଟରିଂ ପଟା ନେବା ପାଇଁ। ଦେଖିଲା ବେଳକୁ କାଠ ମିଳୁନି। ଏଇଠି ସବୁ ମିଲ୍ ଅଛି। ଏଇଠି ଗୋଟେ ଦେଖିପାରୁଥିବେ ମଠ କ'ଣ ଗୋଟେ, କେଡ଼େ ବଡ଼ ହୁଙ୍କା ଦେଖିପାରୁଥିବେ। ଏଇଠି ବର ଗଛରେ ଓହଳରେ ଉଠି ଉଠିକି ଯାଇଛି ହୁଙ୍କା, କେଡ଼େ ବଡ଼ ବଡ଼ ଏଇଟା। ତ ଏଇଠି ଗୋଟେ ହୁଙ୍କା ବି ଦେଖିପାରୁଥିବେ ଅଛି। ବର୍ତ୍ତମାନ ଆସିଥିଲୁ, ଦେଖିଲା ବେଳକୁ କାଠ ମିଳୁନି। ଗୁଳୁଗୁଳି ଭୟଙ୍କର ହେଉଛି, ବର୍ଷା ଉଠିକି ଆଇଲାଣି। ଯିବା ବର୍ତ୍ତମାନ। ଆସିକି ଖାଇକି ଆଉ ବ୍ଲଗ୍ କରିନି। ଆଉ ଆସିଲି ଗୋଟେ ବେଳେ, ଗାଧେଇଲି ଗୋଟେ ବେଳେ, ଆସିକି ଖାଇକି ସାଙ୍ଗେ ସାଙ୍ଗେ ରେଷ୍ଟ ନେଇକି ସାଙ୍ଗେ ସାଙ୍ଗେ ବାହାରିକି ଆସିଲି ଗାଡ଼ିକି, ଆଉ କରିନି ଆଉ। ଏ ଜାଗାଟା ବି ଦେଖିପାରୁଥିବେ କୋଉ ଭଳିଆ ଭୂତିଆ ହେଇଛି ପୁରା, ଚାରିଆଡ଼େ ହୁଙ୍କା। ଏଠି ଗୋଟେ ହୁଙ୍କା, ଆଗରେ ଏଇଠି ବରଗଛରେ ଗୋଟେ ହୁଙ୍କା ଓହଳରେ ଉଠି ଯାଇଛି ପୁରା। ଏପଟେ ଗୋଟେ ଗୁମ୍ଫା ହୁଙ୍କା ବି ଅଛି, ଏପଟେ ଗୋଟେ, ଚାରିଆଡ଼େ ଖାଲି ଗୁମ୍ଫା। ଏଇଟା କି ମଠ ଗୋଟେ ମୁଁ ବି ଜାଣିନି, ଆଜି ଦେଖୁଛି ନୂଆ। ତ ଯିବା ବର୍ତ୍ତମାନ ଘରକୁ ଯିବା ବର୍ତ୍ତମାନ, ବର୍ଷା ଆଇଲାଣି ଜୋରେ। ଦେଖିଲେ ଜାଗାଟା କେମିତି ଦେଖାଯାଉଛି, ପୁରା ଖତରନାକ ଜାଗା ପୁରା। ଗଛଟା ପୁରା ଭୟଙ୍କର ଦେଖାଯାଉଛି, ହୁଙ୍କା ଉଠି ଯାଇଛି ପୁରା, ପୁରା ଭୂତିଆ ଜାଗାଟା। ଖତରନାକ ହେଇଛି, ଖତରନାକ। ତ ଚାଲ ଯିବା ବର୍ତ୍ତମାନ ଘରକୁ। ବର୍ଷା ଗାଇଜ ପକେଇଲାଣି, ବର୍ଷା ପକେଇଲା। ଏପଟେ ମିଲରେ କାଠ ଚିରା ଚାଲିଛି, ମିଲରେ କାଠ ଚିରା ଚାଲିଛି ସବୁ। ବର୍ଷା ପକେଇଲାଣି, କ'ଣ କରିବା? ବାପାଙ୍କୁ ଫୋନ୍ ମାରିବା। ବାପାଙ୍କୁ ଫୋନ୍ ମାରିକି ବାପା କ'ଣ କହୁଛନ୍ତି ଦେଖିବା। ଯାଇଛନ୍ତି ମିଲ୍ ଭିତରକୁ ଯାଇଛନ୍ତି ବୁଝାବୁଝି କରିବା ପାଇଁ। ଆଜି ଦିନ ସାରା ପୁରା କାମ କାମ। ଏ ବର୍ଷା ସେପଟେ ଦେଖନ୍ତୁ କେତେ ଜୋରେ ହେଉଛି। ଦେଖିପାରୁଥିବେ କୋହଳିଆ ହେଇଛି। ମୁଁ ବର୍ତ୍ତମାନ ଯାଉଛି, ବାପା ଫୋନ୍ କରି ଡାକିଲେ, ଯାଉଛି ବର୍ତ୍ତମାନ ମିଲ୍ ଭିତରକୁ। ଭୟଙ୍କର ରାସ୍ତା, ବର୍ଷାରେ ପୁରା ଅବସ୍ଥା ବେହାଲ। ମିଲ୍ ଭିତରେ ଦେଖିପାରୁଥିବେ କାଠ ଗଦା ହେଇଛି ସବୁ।
ବାପା ଏଠି ହେଇଛନ୍ତି। ତ ଗାଇସ୍, ଦେଖିବା ବର୍ଷା କେତେ ଜୋରେ ହେଉଛି। ଏଇଟା ବା କି ପାହାଡ଼ ଦେଖାଯାଉଛି?
କୋଉଟା?
ଏଇଟା।
ଏଇଟା ଏଇ କଥା।
ନା, ଏଇ କରେ ମାନେ କି ପାହାଡ଼, ତା ନାଁ କ'ଣ?
ସେ ବା ଦରଗା ପାହାଡ଼, ଏଗୁଡ଼ା ଓଳାଶୁଣି ପାହାଡ଼ ହେଇ।
ଏ ଓଳାଶୁଣି ପାହାଡ଼ ଦେଖାଯାଉଛି ଏଇଠି।
ଏଇଟା ଓଳାଶୁଣି, ସେଟା ଶୁଖୁଆପଡ଼ା।
ହୁଁ, ଏଇଠି ଓଳାଶୁଣି ପାହାଡ଼ ଦେଖାଯାଉଛି ନା?
ହଁ।
ଗୋଟେ ହେଉଛି ଗଛରେ ଆମର ତାଳ ସବୁ ପଡ଼ିଲାଣି। ଏ ଗୋଟେକି ଆଣିଛି, କ'ଣ ତା ଭିତରୁ ବାହାରିବ? ଆବେ ଏଡ଼ିକି ଛୋଟ ଛୋଟ କ'ଣ ଆଣିଲି ଗୋଟେ। ତ ଗାଇଜ୍, ଆଜି ଦିନ ସାରା ତ ଦେଖିଥିବେ ପୁରା କାମ କାମ ଚାରିଆଡ଼େ ଖାଲି ଯାଇଥିଲି କାମରେ ଟିକେ, ଘର କାମରେ। ଆଉ ଆସିକି ଟିକେ 4ଟା ବେଳେ ଆମେ, 4ଟା ତ ନୁହଁ, ବାଜିଗଲାଣି 5:30, 6ଟା ବାଜିଲାଣି। ଆସି ଟିକେ ବୁଲାବୁଲି କରୁଛୁ। ଆଉ ଟିକେ ଲେସ୍ ଫେସ୍ ଟିକେ ଆଣିଥିଲୁ ଖାଇବାକୁ, ଲେସ୍ ଆଉ ମୁଗ ଆଉ ମୈସୂର ଟିକେ ଖାଇ ଖୁଇକି ଯାଉଛୁ। ବର୍ତ୍ତମାନ ଘରକୁ ବାହାରୁଛୁ ଯିବୁ ବୋଲି। ଆଉ ତ ଗାଇଜ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।